ଶୁଣ ଚମେଲି, ଆମକୁ ତମ ବିଷୟରେ ସବୁ କଥା କୁହ। ମାନେ ତମେ କୋଉଠୁ ଆସିଲ, ତମ ଘର କୋଉଠି?
ମୋ ଘର ମହାରାଷ୍ଟ୍ରରେ।
ହେଲେ ଚମେଲି, ତମେ ସେଠୁ ଏକୁଟିଆ ଆସି ଏଠି ପହଞ୍ଚିଲ କେମିତି?
କ'ଣ କହିବି ଦିଦି, ଫଟା କପାଳ ମୋର। ଯେତେବେଳେ ମୁଁ ଛୋଟ ହେଇଥିଲି, ମୋ ବାପା ମା ମୋତେ ଛାଡ଼ିକି ଚାଲିଗଲେ। ମୋ ଦାଦା ଖୁଡ଼ି।
କ'ଣ ହେଲା ତମ ଦାଦା ଖୁଡ଼ି?
ମୋତେ ପଇସା ଲୋଭରେ ଗୋଟେ ଲୋକକୁ ବିକ୍ରି କରିଦେଲେ।
କ'ଣ ତମେ କହୁଛ ଚମେଲି?
ହଁ ଦିଦି, ମୋ ଦାଦା ଖୁଡ଼ି ଯେତେବେଳେ ମୋତେ ସେ ଲୋକକୁ ବିକିଦେଲେ, ତାପରେ ମୁଁ ରାସ୍ତାରେ ଆସିଲା ବେଳେ ବହୁତ କଷ୍ଟରେ ତା ହାତରୁ ମୁକୁଳିକି ଓଡ଼ିଶା ଚାଲି ଆସିଲି। ଆଉ ଗଲା କିଛି ବର୍ଷ ହବ ମୁଁ ଏଇଠି ଏମିତି ଏକୁଟିଆ ବେସାହାରା ହେଇ ବଞ୍ଚୁଛି। କ'ଣ କରିବି, ମୋ ଭାଗ୍ୟରେ ତ ଏହା ହିଁ ଲେଖା ଅଛି। ବଞ୍ଚିବା ପାଇଁ ଏମିତି ବାର ଦୁଆର ହେଇ ନିଜ ଗୁଜୁରାଣ ମେଣ୍ଟଉଛି ଆଉ ଗଣ୍ଡେ ଖାଇ ଢୋକେ ପିଇ ବଞ୍ଚୁଛି। ମୋ କପାଳ ଯଦି ଏଇଆ ଲେଖା ଅଛି, ମୁଁ ଆଉ କ'ଣ କରିପାରିବି? ଆଉ କିଛି କରିପାରିବିନି।
ଚମେଲି, ନାଇଁ, ତମେ ଆଉ ଜମା ବି କାନ୍ଦନି, ଦେଖିବ ସବୁ କିଛି ଠିକ୍ ହେଇଯିବ।
ଦେଖ ମ, କି ଭଳିଆ ଅବିବେକୀ ନୃଶଂସ ଲୋକ ଗୁଡ଼ାକ। ମୁଁ ଯଦି ଆଙ୍କ ଦାଦା ଖୁଡ଼ିକି ଦେଖନ୍ତି ନା, ତାହେଲେ ଚପଲ ସେକି ପକାନ୍ତି।
ଝିଆରୀ କିଏ ଆଉ ଝିଅ କିଏ? ଏମିତି କ'ଣ କିଏ କା ଝିଅକୁ ବିକ୍ରି କରିଦେଇପାରେ?
ଚମେଲି, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ଏଠି ଭଲରେ ରହିବ ଆଉ ନିରାପଦରେ ରହିବ।
ହଁ ଚମେଲି, ତମେ ନିଜକୁ କେବେ ବି ଏକୁଟିଆ ବୋଲି ଭାବିବନି।
ତମେ ଜମା ବି ଚିନ୍ତା କରନି ଆଉ କାନ୍ଦ ବନ୍ଦ କର। ତମେ ବି ଏ ଘରର ଜଣେ ଲୋକ ହେଲା।
ଆଉ ହଁ, ତମେ ନିଜକୁ ଏ ଘରର ସଦସ୍ୟ ବୋଲି ହିଁ ଭାବିବ।
ହଁ ଚମେଲି, ସମସ୍ତେ ଠିକ୍ କଥା କହୁଛନ୍ତି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ। ତମେ ଖାଲି ଆମ କଥା ବୁଝ ଆଉ ଆମେ ତମ କଥା ବୁଝିବୁ।
ଚନ୍ଦ୍ରୀ, ମୋ ଚନ୍ଦ୍ର ବଦନୀ, ତମେ ଆସିଲ, ଭଲ କଲ।
ସତ ସତ କୁହ, ତୁମେ ମାଉସୀ ବୁଢୀ ସାଙ୍ଗରେ ଏଠି କଣ କରୁଥିଲ?
ମୁଁ ନା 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 ନା, କିଛି ନୁହଁ, କିଛି ନୁହଁ।
କଣ ହେଲା? କିଛି କରିନ? ମୁଁ ପରା ମୋ ନିଜ ଆଖିରେ ଦେଖିଛି, ତମେ ମାଉସୀ ବୁଢୀ ଗୋଡରେ ତେଲ ମାଲିସ କରୁଥିଲ। କାଇଁ, ମୋ ଗୋଡରେ ତ କେବେ ତେଲ ମାଲିସ କରିନ। ହଁ, ତମେ ବୋଧେ ଭୁଲି ଗଲଣି ମୁଁ ତମ ପିଠିଟାକୁ କେମିତି ମାଲିସ କରେ। ରୁହ ରୁହ, ମନେ ପକେଇ ଦଉଛି। ହଇଲୋ ହେ ମାଉସୀ ବୁଢୀ, ତତେ ଟିକେ ଲାଜ ମାଡୁନି? ତୋର ତ ସାହସ ଭାରି ଦେଖୁଛି। ମୋ ବର ଠାରୁ ତୁ ଏଇଠି ବସି ଘଷା ଖାଉଛୁ। ଛି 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 ଛି, ଏ ମୁହଁରେ ଲାଜ ନାହିଁ। ମଣିଷ ଏମିତି ବେଲଜିଆ କେମିତି ହୁଏ କେଜାଣି?
ଏ ମୋଟି, ଖବରଦାର କହିଦଉଛି, ମତେ ସେମିତି ବେଲଜା ଫେଲଜା କହନି। ବାଥରୁମରେ ମୋ ଗୋଡ଼ ଟିକେ ଖସିଗଲା ଆଉ ସିଏ ମୋ ଗୋଡ଼ଟାକୁ ଟିକେ ମାଲିସ କରିଦେଲେ, କଣଟା ଭୁଲ କରିଦେଲେ? ନାଇଁ ନାଇଁ, ସେ କଣଟା ଭୁଲ କରିଦେଲେ?
ଆହା ଲୋ ମୋ ତନୁ ପାତାଳି। What what, କଣ କହିଲୁ, କଣ କହିଲୁ? ସିଏ ମୋ ସ୍ୱାମୀକୁ ତୁ ସିଏ ବୋଲି କହିବୁ?
କହିବି, ଅଲବତ କହିବି। ମଣିଷ ପଣିଆ ଦେଖି ସେ ଯଦି ମତେ ଟିକେ ସାହାଯ୍ୟ କରିଦେଲେ, ତୋର କାହିଁକି ଏତେ ପଡୁଛି? ତୁ କାହିଁକି ଏମିତି ଡେଉଁଛୁ? ହୟୋ, ଶୁଣୁଛ, ମୁଁ କଣ କିଛି ଭୁଲ କହିଲି? ନାଇଁ ନାଇଁ, ମୁଁ କିଛି ଭୁଲ କହିଲି?
What what, you told again? ମୋ ସ୍ୱାମୀକୁ ତୁ ମୋ ସାମ୍ନାରେ ହଇଓ ବୋଲି କହିବୁ, ଆଉ ମୋର ପଡିବନି କଣ ତୋର ପଡିବ? ହଇଲୋ ହେ ମାଉସୀ ବୁଢୀ, ମୁଁ ଡେଇବିନି ଆଉ କଣ ତୁ ଡେଇବୁ? ଯା ପଳା, ଯା ପଳା କହୁଛି ଏଠୁ। ଆରେ ହେ, ତମ ଦି ଜଣଙ୍କ ଭିତରେ ଏଠି କି ରାସଲୀଳା ଚାଲିଛି ସେଇଟା ମୁଁ ଏବେ ଠିକ ବୁଝିପାରୁଛି। ଆରେ, ମୁଁ ଏଠି ନଥିଲି ବୋଲି ତମ ଦି ଜଣଙ୍କର ପର ଲାଗି ଯାଇଥିଲା ଦେଖୁଛି। ହଇରେ ଟିମ୍ପା, ଗେଡୁ, ଦେଢ ଫୁଟିଆ, ତତେ ଆଜି ଯଦି ମାରି ମାରିକି ମୁଁ ଦରମରା ନ କରିଦେଇଛି, ତାହେଲେ ମୋ ନାଁ ବି ଚନ୍ଦ୍ରବଦନୀ ନୁହଁ। ହଇଲୋ ହଇ ବୁଢୀ, ଏଠୁ ଯାଉଛି ନା ଦେଖିବୁ? ଯା, ପଳା ପଳା କହୁଛି ଏଠୁ।
କ୍ଷମା କ୍ଷମା, ମା ଦୁର୍ଗତି ନାଶିନୀ ମା କାଳୀ, ମୋର ନିଅନି ବଳି, ମତେ ଛାଡ଼ି ଦିଅ। କ୍ଷମା କ୍ଷମା।
ନୋ ନୋ କ୍ଷମା, ଆଜି ତତେ ମୁଁ ଦଳି ଦେବି।
ମତେ ଛାଡ଼ି ଦିଅ। କ୍ଷମା କ୍ଷମା।
ତମେ ଦି ଜଣ ଯାହା କୁହ ପଛେ, ପରୀଙ୍କି ମାନିବାକୁ ପଡ଼ିବ। ସତରେ ପରୀ ଜଣେ ଦରଦୀ ମଣିଷ।
ହଁ ପରା ଭାଇ, ଠିକ କଥା କହିଛ ତମେ। ଏ ଘରର ସମସ୍ତେ ସେ ଚମେଲିକୁ ରଖିବା ପାଇଁ ମନା କରିଦେଲେ ଏଇଠି, ହେଲେ ପରୀ କିନ୍ତୁ ନିଜେ ଜିଦ୍ ଧରିକି ତାକୁ ଏ ଘରେ ରଖିଲେ ନା ଆଉ।
ହଁ ପରା ଭାଇ, ଇଏ ବିଚାରୀ ଏକୁଟିଆ ଚାମେଲିଟା ନହେଲେ କୁଆଡ଼େ ଯାଇଥାନ୍ତା? ତା ଛଡ଼ା ଭାଇ, ଏକୁଟିଆ ନାରୀ ଯେ କେତେ ଦୁର୍ବଳା, କେତେ ଅବଳା, ସେ କଥା ଆଉ କେହି ନହେଲେ ବି ଆମ ପରୀ ଠିକ୍ ସେ ବୁଝିଛନ୍ତି।
ହୁଁ, ଠିକ କହିଛୁ ତୁ। ପରୀ ଯଦି ତାକୁ ଆମ ଘରେ ରହିବାକୁ ଆଶ୍ରୟ ନ ଦେଇଥାନ୍ତେ, ତାହେଲେ ବିଚାରଟା କୁଆଡ଼େ ଯାଇଥାନ୍ତା, କୋଉଠି ରହିଥାନ୍ତା?
କୋଉଠି ରହିଥାନ୍ତା?
बेचारी दर दर भटकती रहती, बेचारी तरह तरह की ठोकर खाती, लोग उसकी अकेलेपन की फायदा उठाते। ନାଇଁ ନାଇଁ, ଆମେ ମାନେ ହିଁ ତା କଥା ବୁଝିବା।
ହଁ ଭାଇ, ଆମେ ତାର କେୟାର ନେବା।
ହଁ, ତାର ସୁଖ ଦୁଃଖ ସବୁ ଦାୟିତ୍ୱ ତ ଆମର।
ହଁ।
ଭାଇ, ଏତେ ବଡ଼ ଦୁନିଆରେ ତୋର ଆମ ଛଡ଼ା କିଏ ଅଛି କହିଲ?
ଦେଖ ଭାଇ, ଯେତେ ଯାହା ହେଲେ ଏଇଟା ଆମର କର୍ତ୍ତବ୍ୟ ନା।
ହଁ, ନିହାତି।
ହଁ।
ଭାଇ, ମୁଁ ଆକ୍ଚୁଆଲି କ'ଣ କହୁଥିଲି କି, ଆମ ତିନି ଜଣଙ୍କ ଭିତରେ ତମେ ବଡ଼ ସବୁଠୁ, ହଁ ନା ନାଇଁ? ତ ଆକ୍ଚୁଆଲି ମୁଁ ଚାହୁଁଥିଲି ଯେ ତମେ ଯାଇକି ସେ ଯୋଉ ଆମର ଚିକିନି ଚମେଲି ମାନେ ସେ ଚମେଲି କଥା ମ।
ହଁ।
ଚମେଲି କଥାଟା ତମେ ଯାଇକି ବୁଝିକି ଆସିଲେ ହୁଅନ୍ତାନି?
ମୁଁ ବି ତତେ ଠିକ ସେଇ କଥା କହୁଛି।
ଆଉ
ତୁ ହେଲୁ ଆମ ସମସ୍ତଙ୍କ ଭିତରେ ବଡ଼ ବଡ଼ ଭାଇ, ଆମ ବଡ଼ ଭାଇ। ତେଣୁ ତୁ ଗୋଟେ କାମ କର, ମୁଁ ବି ତତେ ସେଇ କଥା କହୁଛି, ତୁ ଯାଇକି ଆଗ ତାଙ୍କ କଥା ବୁଝ, ତାପରେ ଆମେ ଦି ଜଣ ଜାଗା ଯାଇକି ତୋ ପଛରେ ଲାଗିଯିବୁ।
ତା ମାନେ ତମେ ଦି ଜଣ କହୁଛ ମୁଁ ଯିବି ଆଗ?
ଯିବୁ ମାନେ କଣ ମ, ଅଳ୍ପ ଯିବୁ, ଶୀଘ୍ର ଯା, ଲେଟ୍ ହଉଛି, ଯା।
ଭାଇ ଶୁଣ, ତମେ ତମ କର୍ତ୍ତବ୍ୟକୁ ପୁରା ଅବହେଳା କରୁଛ। ଏଇଟା ଆମ କର୍ତ୍ତବ୍ୟ, ଆମେ ଆକୁ କରିବା କଥା।
ନା ନା, ମୁଁ ମୋ କର୍ତ୍ତବ୍ୟରେ ଜମା ହେଳା କରିବିନି, ମୁଁ ଯିବି। ମୁଁ ଯାଉଛି, ହେଲା?
ଜଲ୍ଦି ଯାଅ, ଅଲ୍ the best ଭାଇ, ଜଲ୍ଦି।
ଶୀଘ୍ର। ଠିକ ଅଛି, ଠିକ ଅଛି।
Thank you.
ଆଉ ଫିଟନେସ୍ ଯା, ଯା।
ସୁଷମା, ସୁଷମା, ଆହା, ଚମେଲି ଧଣିଆ ପତ୍ର ବାଟୁଛି, କି ବାସ୍ନା! ସୁଷମା, ସୁଷମାକୁ ଖୋଜିବା ପାଇଁ ଆସିଥିଲି। ଆସିଛି କି ସୁଷମା? ତମର ସବୁ ଭଲ ତ? ମାନେ ତମର ଏଠି କିଛି ଅସୁବିଧା ହଉନି ତ? ହଁ, ଯଦି ତମର ଅସୁବିଧା ହବ ତାହେଲେ ମତେ କହିବ, ଲାଜ କରିବନି, ଲାଜ କ'ଣ? ଏଟା ତ ନିଜ ଘର, ଲାଜ କରିବନି?
ନାଇଁ।
ଶୁଣ, ତମେ ଏଠି କ'ଣ କରୁଛ? ହଁ,
ସୁଷମା, ମୁଁ ତ ପାଣି ଶୋଷ ଲାଗୁଥିଲା ତ ପାଣି ପାଇଁ ଆସିଥିଲି। ପାଣି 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 ପାଣି।
ଇଏ ଆଜି କିଚେନରେ କେମିତି ହଠାତ୍ କି ପଳେଇ ଆସିଛନ୍ତି କିଚେନକୁ? ଦିନେ କାଳ ତ କେବେ ବି ଆସନ୍ତିନି। ସବୁବେଳେ କହିବେ ସୁଷମା ଚା ଟିକେ ଆଣିଦେଲ, ପାଣି ଟିକେ ଆଣିଦେଲ, ଏଇଟା ଆଣିଦିଅ, ସେଇଟା ଆଣିଦିଅ, ସବୁବେଳେ ମୁଣ୍ଡ ଖରାପ କରିଦେବେ, ସବୁବେଳେ ମୋତେ କାମରେ ଲଗେଇଥିବେ। ହେଲେ ବାବୁଙ୍କର ଆଜି କ'ଣ ହେଇଗଲା, ହଠାତ୍ କେମିତି କିଚେନରେ? ଏଇ କୁଆଡ଼େ ଯାଉଛ?
ଭାଉଜ, ତମେ ଏଠି?
ତମେ ଦି ଜଣ ମୋତେ କିଚେନରେ ଦେଖି କେମିତି ଚମକି କାହିଁ ପଡ଼ିଲ? ହଁ, ମୋର କ'ଣ କିଚେନକୁ ଆସିବାକୁ ମନା କି?
ନାଇଁ ନାଇଁ ଭାଉଜ, ଇଏ ମୁଁ କ'ଣ ପାଇଁ ଆସିଥିଲି, କ'ଣ ପାଇଁ ଆସିଥିଲି କି? ହଁ, ପରୀ। ମୁଁ ନାଇଁ ନାଇଁ, ମୁଁ ଏ ଜଷ୍ଟ ପରୀଙ୍କି ଖୋଜି ଖୋଜି ସେଇଠି ପହଞ୍ଚିଗଲି। ମୁଁ ପରୀଙ୍କି ଖୋଜୁଥିଲି ଭାଉଜ। ହଁ।
ଆଉ ମୁଁ ଚାରୁକୁ?
ହଁ ପରା, ମୁଁ ପରୀଙ୍କି ଖୋଜୁଥିଲି। ପରୀ କୁଆଡ଼େ ଗଲେ କି? ଇଏ ପରୀ, ତମେ କୁଆଡ଼େ ଚାଲିଗଲ କି? ମୁଁ ପୁରା ତମକୁ ଏଠି ଖୋଜୁଛି।
ଚାରୁ, ଚାରୁ, ଆରେ କୁଆଡ଼େ ଗଲ ତମେ? କୁଆଡ଼େ ଚାରୁ ପଳାନ୍ତି କି? ଭାଉଜ କୋଉଠି ଦେଖିଛ ଚାରୁ?
ପରୀ ବୋଧେ କୁଆଡ଼େ ବାହାରେ ଅଛନ୍ତି, ମୁଁ ତାଙ୍କୁ ଦେଖା କରି ଆସୁଛି।
ଯିବା, ଚାଲ, ଚାଲ।
ଆସୁଛି।
ମୁଁ ସବୁ ଜାଣିଛି ଆଉ ସବୁ ବୁଝୁଛି। ଏ ତିନି ଭାଇ ଏଠିକି କାହାକୁ ଖୋଜିବାକୁ ଆସିଥିଲେ ମୁଁ ଠିକ୍ ବୁଝିପାରୁଛି। ମୁଁ ଏବେ ଯାଇ ପରୀ ଆଉ ଚାରୁଙ୍କୁ ଏମାନଙ୍କ କାରନାମା କଥା କହୁଛି। ରହିଥା, ପରୀ ନିଜେ ଜାଣିନାହାନ୍ତି ଏ ଘରେ ସେ କେମିତି ଭୟଙ୍କର ବାରୁଦ ଆଣି ରଖିଛନ୍ତି।
କ'ଣ ହେଇଛି କିରେ? ହଁ, ତମେ ଦିଟା ଏମିତି ଚାରିଣୀ ହଜିଗଲା ଭଳିଆ କାହିଁ ମୁହଁ କରିଛ? ହଁ, କ'ଣ ହେଇଛି? ଦେଖା ହେଲା ତା ସାଙ୍ଗରେ?
ସବୁଠୁ ବଡ ଗୋଳିଆ ହଉଛୁ ତୁ। ଯେତକ ଗୋଳିଆ କାମ ସବୁ ତୋଠୁ ଆରମ୍ଭ, ବୁଝିଲୁ? ତୁ ହଉଛୁ ଗୋଳିଆ ନମ୍ବର 1।
କ'ଣ କ'ଣ ମୁଁ ଗୋଳିଆ? ନା ନା, ମୁଁ ଗୋଳିଆ।
ନାଇଁ ନାଇଁ, ତୁ କାହିଁ ଗୋଳିଆ? ମୁଁ ଗୋଳିଆ ଆଉ ନୁହେଁ ତ କ'ଣ? ତୁ କାହିଁ କହିଲେ ସୁଷମା ଭାଉଜ ଅଛନ୍ତି ଏଠି କିଚେନରେ? କାହିଁ ତୁ କହିଲୁ ନାହିଁ? କହିଥିଲୁ ମତେ।
ସେଠି କ'ଣ ହେଲା ଜାଣିଛ? ଆମେ ଯେତେବେଳେ ଯାଇ କିଚେନରେ ପହଞ୍ଚିଲୁ, ଭାଉଜ ଆମକୁ କ'ଣ କହିଲେ କହିଲ? ଆମେ ସେଠି କ'ଣ ପାଇଁ ଯାଇଛୁ ସେଇଟା ସେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ତମେ
ସେ ସୁଷମା ଭାଉଜ ଆମକୁ କ'ଣ ଯେ ଭାବିଥିବେ। ବୁଝିଲୁ ଭାଇ, ତୁ ଜାଣି ଶୁଣି ଏମିତି କଲୁ ଆଉ ଆମ ଦି ଜଣଙ୍କୁ ତୁ ଫସେଇଲୁ, ଫସେଇଲୁ ନା?
ଠିକ ହେଇଛି, ତମ ଦିଟାଙ୍କୁ ଠିକ ହେଇଛି। You and you deserve this. ମନେ ପକେଇଲ, ମୁଁ ଯେତେବେଳେ ଚମେଲି ପ୍ରତି ସହାନୁଭୂତି ଦେଖାଉଥିଲି, ତମ ଦିଟା କ'ଣ କରୁଥିଲ? କ'ଣ କରୁଥିଲ ତମେ ଦିଟା? ଥଟ୍ଟା କରୁଥିଲ ନା ମଜା କରୁଥିଲ ନା ମୋ ସାଙ୍ଗରେ? ଏବେ ନିଅ ନିଅ।
ଦେଖ ଭାଇ, ଏଗୁଡ଼ା ସବୁ ଭଲ କଥା ନୁହଁ।
ଆରେ ଆମେ ତ ତମ ସାଙ୍ଗରେ ଏମିତି ଟିକେ ଥଟ୍ଟା ମଜା କରୁଥିଲୁ, ତମର ଏମିତି ଗୋଡ଼ ଟାଣୁଥିଲ, ତମେ ଏମିତି କରନ୍ତି କାହା ସାଙ୍ଗରେ?
ହଁ ପରା, ସୁଷମା ଭାଉଜ ଆମକୁ କ'ଣ ଯେ ଭାବିଥିବେ। ସତ କଥା ଭାଇ, ତୁ ଯାହା କଲୁ କିଛି ବି ଭଲ କଲୁନି। ଆମେ ଯାଇଥିଲୁ ସେ ଚାମେଲିର ହାଲ ବୁଝିବା ପାଇଁ, ହେଲେ ଦେଖିଲା ବେଳକୁ ନିଜେ ବେହାଲ ହେଇଗଲୁ।
ଆରେ ମୁଁ କ'ଣ ଜାଣିଥିଲି ସେ କିଚେନ ଭିତରେ ସୁଷମା ଅଛି ବୋଲି? ମୁଁ ଯଦି ଜାଣିଥାନ୍ତି ସୁଷମା ସେଇଠି ଅଛି, କେବେ ବି ସାହସ କରିଥାନ୍ତି ସେଠିକି ଯିବାକୁ? କେତେ ଆରାମରେ, କେତେ ଖୁସିରେ ମୁଁ ଚମେଲି ସହିତ ଦୁଃଖ ସୁଖ ହଉଥିଲି, ଆଉ ଠିକ୍ ସେଇ ଟାଇମରେ ତମ ଭାଉଜ ସୁଷମା ଆବିର୍ଭାବ, ଆଉ ତାପରେ ମୁଁ ସିଧା ଲାଙ୍ଗୁଡ଼ ଜାକି ଛଅର ହର୍ଷକାର ଛୁ। ଆଉ ଟାଇମ୍ କେତେବେଳେ ମିଳିଲା ଯେ ତମ ଦିଟାଙ୍କୁ ଆସି କହିଥାନ୍ତି। ଆଉ ତମେ ଦିଟା ବି ଏମିତି ବିକଳିଆ, ଟିକେ ଧୈର୍ଯ୍ୟ ବି ଧରି ପାରିଲନି। ମୁଁ ଆସୁ ଆସୁ ଚାଲିଗଲ, ଫସିଲ। ଏବେ ମୋ ଦୋଷ ଦେଲେ ମୁଁ କ'ଣ କରିବି?
ସବୁ କଥା ଠିକ ଯେ, ହେଲେ ଏ ସୁଷମା ଭାଉଜଙ୍କ ଇମ୍ପ୍ରେସନ ଆମ ଉପରେ କ'ଣ ହେଇଥିବ ସେ କଥା ଖାଲି ମୁଁ ଭାବୁଛି। ସତ କଥା କ'ଣ ତୁ ଜାଣିଛୁ ଭାଇ, ଏ ସୁଷମା ଭାଉଜ ଯଦି ଆମ ସ୍ତ୍ରୀମାନଙ୍କ ଆଗରେ ଏସବୁ କଥା କହିଦେବେ ନା, ଆମର ପୁରା ଛୁଟି। ସବୁଠୁ ବଡ଼ ବିପଦ ହେଉଛି ଏଇଟା ନା କ'ଣ ସମୀର?
ମଲା ମଣିଷ। ଚାରୁଲତା ତ ପୁରା ଡେଞ୍ଜରିୟସ୍ ଗାର୍ଲ।
କି କଥା ପରି, ଆଉ କ'ଣ ଛୋଟିଆ କି?
ଆରେ ରେ ଅପା, କ'ଣ ହେଇଛି? ତୁ ଏମିତି ରାଗିକି ଯାଉଛୁ କୁଆଡ଼େ?
ମୁଁ ତମମାନଙ୍କ ପାଖକୁ ହିଁ ଆସୁଥିଲି।
କାଇଁ, କ'ଣ ହେଇଛି କି?
ଚାରୁ, କ'ଣ ନ ହେଇଛି କହୁନ?
ଆଚ୍ଛା, କ'ଣ ନ ହେଇଛି ତମେ ସେ କଥା କୁହ।
ଚାରୁ, ଏଟା ଥଟ୍ଟା ମଜା କରିବାର ସମୟ ନୁହଁ।
ହେଲା ହେଲା, ତମେ ରାଗନି ଅପା, ଏଥର କୁହ କ'ଣ ହେଇଛି। ଆରେ କହୁନ କାହିଁକି, କୁହ।
ପରି, ତମେ ଏ ଘରକୁ ସେ ଚାମେଲିକୁ ଆଣିଛ ନା?
ଅପା, ତମେ କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ତମେ ଏ ଘରକୁ ଗୋଟେ ବୋମା ଆଣିଛ, ବୋମା।
ବୋମା?
ଆରେ ମୋ କହିବା କଥା ହେଲା, ତମମାନେ ଜାଣିଛ ଚମେଲି କେତେ ସୁନ୍ଦର, ଆଉ ଏବେ ଏ ଘରର ସବୁ ପୁରୁଷ ପୁଅମାନେ ନଟୁ ଭଳିଆ ତା ଚାରିପଟେ ଘୁରିବାକୁ ଲାଗିଲେଣି, ତା ମାୟା ଜାଲରେ ଫସିବାକୁ ଲାଗିଲେଣି, ଆଉ ତା ପ୍ରେମରେ ଉବୁଟୁବୁ ହେବାକୁ ଲାଗିଲେଣି।
ଅପା, କ'ଣ ସବୁ ବାଜେ କଥାଟା କହୁଛ କହିଲ?
ହଁ ଅପା, ଚାରୁ ଠିକ କଥା କହୁଛନ୍ତି। ତମେ ଏମିତି କ'ଣ କହୁଛ ଯେ? ସତରେ ଅପା, ତମେ ଚମେଲିକୁ ଜମା ବି ସେଇ ଦୃଷ୍ଟିରୁ ଆଦୌ ଦେଖିବା କଥା ନୁହଁ। ଅପା, ଚମେଲି ହେଉଛି ଆମ ଘରର ହାଉସମେଟ୍, ଆଉ ସିଏ ତା କାମ କରୁଛି। ତା ଛଡ଼ା ଏମାନଙ୍କର କ'ଣ କିଛି କାମ ନାହିଁ? ଏମାନେ ତାଙ୍କ ପଛରେ ପଡ଼ିବେ? ତମେ ଯା ବେକାରରେ ଏସବୁ କଥାକୁ ନେଇକି ମୁଣ୍ଡରେ ପୁରଉଛ।
ଠିକ ଅଛି, ତମେ ଦି ଜଣ ମୋ କଥା ବିଶ୍ୱାସ କରୁନ ତ ନ କର ବିଶ୍ୱାସ, କିନ୍ତୁ ଗୋଟେ କଥା ତମେ ଦି ଜଣ ଭଲସେ ମନେ ରଖ, ସେ ଚିକନି ଚମେଲି ପାଇଁ ଯୋଉଦିନ ଏ ଘରେ ଗୋଟେ ଭୟଙ୍କର କାଣ୍ଡ ହବ ନା, ତମେ ଦି ଜଣ ମନେ ପକେଇବ ମୋ କଥା ଆଉ ପସ୍ତେଇବ ବି ଯେ ସୁଷମାପା ଯାହା କହୁଥିଲେ ଠିକ କହୁଥିଲେ। ହେଲା?
ପ୍ଲିଜ୍ ଅପା, ମୁଁ ତମକୁ ପୁଣି ଥରେ କହୁଛି, ତମେ ଏସବୁ କଥାକୁ ଜମା ବି ମୁଣ୍ଡରେ ପୁରାଅନି। ତା ଛଡ଼ା ଅପା, ଯଦି ବି ସତରେ ସେମିତି କେବେ ହବ, ତାହେଲେ ଆମେ କ'ଣ ଏମିତି ଚୁପ୍ କିନା ବସିଯିବା? କିଛି ନା କିଛି ଗୋଟେ କରିବା ନା।
ଠିକ ଅଛି, ମୁଁ ତମକୁ ଆଜି ଏଇଠି ପ୍ରୁଫ୍ କରିକି ଦେଖେଇଦେବି କୋଉଟା ସତ ଆଉ କୋଉଟା ମିଛ, ଏଇ ଡାଇନିଂ ଉପରେ, ଯେତେବେଳେ ସମସ୍ତେ ଘର ଲୋକ ଏଇଠି ଖାଇବାକୁ ଆସିବେ ସେତେବେଳେ।
ଧର ଯଦି ପ୍ରୁଭ୍ ନ କରିପାରିଲ ତାହେଲେ?
ଟିକେ ଅପେକ୍ଷା ତ କର, ଦେଖ ମୁଁ ପ୍ରୁଫ୍ କରିପାରୁଛି ନା ନାହିଁ।
ଇଲୋ ବୋଉଲୋ, ମରିଗଲି ଲୋ। ଇଲୋ ବାପା, ଇଲୋ ବୋଉ। ଓ ଦେଖ ଦେଖ ଚନ୍ଦ୍ରବଦନୀ, ଦେଖ ତମେ ମାରି ମାରିକି ମୋର କି ଅବସ୍ଥା କରିଛ। ଇଏ ମୁହଁ ମୁଁ ଲୋକଙ୍କୁ କେମିତି ଦେଖେଇବି? ଇଲୋ ବୋଉଲୋ, ମରିଗଲି ଲୋ, କି ମାଟ ଲୋ ମା।
ବଡ଼ ମୁହାଁ, ଆଡ଼ି ବଡ଼ ବେଡୁ, ଲୀଳା କରୁଛି, ଲୀଳା।
କାଳରେ ପ୍ରେମ ଲୀଳା, ବୁଢୀ ସାଙ୍ଗରେ ରାସ ଲୀଳା ହଉଛି ନାଇଁ? ଏଠି ଗୋଟେ ସୁନ୍ଦରୀ ମାର୍କା ହିରୋଇନ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସାଙ୍ଗରେ ରୋମାନ୍ସ ଚାଲିଛି ନାଇଁ? ଆରେ ହେ, ଦେଢ ଫୁଟିଆ ଗେଡୁ ସାଙ୍ଗକୁ ତନୁ ପାତାଳି 60 ବର୍ଷର ବୁଢୀ, ବୁଢୀ ସାଙ୍ଗେ ପ୍ରେମ, ବୁଢୀ ସାଙ୍ଗେ ପ୍ରେମ। ଆଉ ଆଉ
ଦେଖ ପ୍ରାଣପ୍ରିୟା, ତମ ରାଣ, ତମେ ହଉଛ ମୋର ୱାନ୍ ୱାଇଫ। ଦେଖ ଦେଖ, ତମେ ଏଠି ମତେ ଯେତିକି ଧୋଇବା କଥା ଧୋଇଦେଲ, ହେଲେ ତମକୁ ମୋର ଗୋଟେ ରିକ୍ୱେଷ୍ଟ, ମୋର ଏଇ ଯୋଉ ନକ୍ସା କେମିତି ବଦଳିଛି ଏ କଥା ଯେମିତି ଲୋକଙ୍କୁ କହିବନି। ଏ ଲୋକ ଯଦି ଜାଣିବେ ଯେ ମାଇପ ହାତରୁ ମାଡ଼ ଖାଇକି ମୋର ଏ ଅବସ୍ଥା ହେଇଛି, ତାହେଲେ ମତେ ସମସ୍ତେ କାର୍ଟୁନ କରିବେ ଆଉ ମୋର ଲକ୍ଷେ ଟଙ୍କିଆ ପ୍ରେଷ୍ଟିଜ ପୁରା ପଞ୍ଚର ହେଇଯିବ। ପ୍ଲିଜ ଦୟାକରି କାହାକୁ କହିବନି।
ଆଚ୍ଛା, ମୋ ଠାରୁ ମାଡ଼ ଖାଇକି ତମର ଏ ଅବସ୍ଥା ହେଇଛି ବୋଲି ଯଦି ସମସ୍ତେ ଜାଣିବେ, ତମର ଲକ୍ଷେ ଟଙ୍କିଆ ପ୍ରେଷ୍ଟିଜଟା ପଞ୍ଚର ହେଇଯାଉଛି। ଆଉ ଯଦି ସମସ୍ତେ ଏକଥା ଜାଣିବେ ଯେ ସେ 60 ବର୍ଷର ତନୁ ପତଳି ବୁଢୀ ସାଙ୍ଗରେ ତମେ ନସର ପସର ହଉଥିଲ, ସେତେବେଳେ ତମର ଏଇ ଲକ୍ଷେ ଟଙ୍କିଆ ପ୍ରେଷ୍ଟିଜଟା ପଞ୍ଚର ହବନି?
ଏ ଚନ୍ଦ୍ରବଦନୀ, ଗଜଗାମିନୀ, ମନମୋହିନୀ, ମୋ ହୃଦୟର ରାଣୀ, ମୁଁ ତମକୁ କଥା ଦଉଛି, ମୁଁ ସେ ବୁଢ଼ୀର ପାଖ ଜମା ମାରିବିନି, ଜମା ମାରିବିନି।
ହଉ ହେଲା, I will not telling anyone. କିନ୍ତୁ ଏ ଗେଡୁକୁ ଏମିତି ଛାଡ଼ିଦେଲେ ଠିକ ହବନି। ହେଇଟି, କାହାକୁ ତ କହିବି ନାହିଁ, କିନ୍ତୁ ଗୋଟେ କଣ୍ଡିସନରେ। ତମେ ଯଦି ଆଉ ସେ ବୁଢ଼ୀ ସାଙ୍ଗରେ କେବେ ବି ନସର ପସର ହେଇଛ କି ତା ଆଖ ପାଖରେ ବି ମୁଁ ତମକୁ ଦେଖିଛି, ଏଇଠି କହିଦଉଛି, ଜମାରୁ ବି ଛାଡ଼ିବିନି, ଛେଚି ଛେଚିକିରି ତମକୁ।
ରାଣ ରାଣ, ମୋ ଚନ୍ଦ୍ରୀ, ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ମୁଁ ସେ ବୁଢ଼ୀଟାକୁ ଅନେଇବି? No, never.
ହଁ, ବୁଝିଲ?
ଏଇଟା ପରା ମିଛ ରାଣ। ଶକୁନ୍ତଳା ସାଙ୍ଗରେ ମୋର ଅମର ପ୍ରେମ ଅଛି, ତାକୁ କେମିତି ଛାଡ଼ିଦେବି? ଏଇଟା ଫଲ୍ସ ରାଣ। ସେଥିପାଇଁ ପରା ମୁଁ ଲୁଚେଇକି ମୋ ଆଙ୍ଗୁଠିରେ କଟି ପକେଇ ଦେଇଛି। ମାନେ this Rana, falls Rana.